ଚୁପ୍ କରି କରି କାନ୍ଦି ପକେଇଲି।
ମୋର ଫର୍ଷ୍ଟ ଇୟର ଫାଇନାଲି ସରିଗଲା, ଭଲ ଆସିଛି ରେଜଲ୍ଟ।
ଆନାଟମିରେ ଅନର୍ସ ପାଇ। ଏକାଦଶୀ ଦିନେ ଆଜି ସୋନି ବଢ଼ିଆ ଗୋଟେ କରିଦେଇଛି, ରାଧା କୃଷ୍ଣ କଲା, ଗଣେଶ କଲା।
ଆମେ ବନେଇଲା ମଖନା, ଗରମ ଅଛି।
ଏ।
ଗରମ।
ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ସକାଳୁ ଗାଧେଇକି ମୋର ପୂଜା କରିନି, କିନ୍ତୁ ରୋଷେଇ ଆଜି ଆଗ କରୁଛି। ପୂଜା ଖାଲି ଛାତ ଉପରେ କରିକି ଆସିଛି। ସକାଳୁ ଏଇନା ମୋର ରୋଷେଇ ଚାଲିଛି। କୋବି ଭଜା କରୁଛି, ଏପଟେ ଟମାଟୋ ଖଟା ମୋର ହେଇ ଆସିଲାଣି, ଖଜୁରୀ କୋଳି ପକେଇକି କରୁଛି। ଡାଲି ହେଇଯାଇଛି, ଡାଲି, ଭାତ, ଭଜା, ଟମାଟୋ ଖଟା ସେଇ କରିସାରିଲା ପରେ ଯାଇକି ଆଜି ପୂଜା କରିବି। ଗାଧେଇକି ଆସିକି ମୋର ରୋଷେଇ ଚାଲିଛି।
भगवान नाम जप कीजिए अपने
ତ ମମି ମଖଣା କ୍ଷୀରି କରିଛି। ଇଏ ଭାଇ, ଇଏ କ'ଣ କ୍ଷୀର ଉତୁରିଲାଣି। ମମି ପଚାରୁଛି, ବିନା ଚିନି ବାଲା ଖାଇବୁ ନା ସାଧା? ମମି, ଆର ଡିଫରେନ୍ସ କ'ଣ?
ଦିଟା ଯାକ ସେମ୍।
ମାନେ ଅପସନ୍ ହିଁ ଦଉନି ମମି ଚିନି ବାଲାର।
ବାବାଙ୍କ ପାଇଁ ରଖିଦଉଛି।
ହଁ, ମୁଁ ଏଇଠି ଚିତା ପକେଇଥିଲି, ଅଛି। ମମି ପୋଛିନି। ମଖାନା କ୍ଷୀରି। ମମି, କାଜୁ ପଡ଼ିଛି, କିସମିସ୍ କିସମିସ୍।
କିସମିସ୍ ବି ପକେଇଛି।
ମତେ ବେଶୀ ଦେନା, ବାବା ଖାଇବେନି।
ଏଇଟା ବା ବାବାଙ୍କ ପାଇଁ କରୁଛି।
ବାବା କଣ ଏତେ ଖାଇବେ?
ନ ଖାଇଲେ ମିଶେଇ ଦେବୁ। ତୋର ଚିନି ପକେଇବି ତ?
ହଁ।
ଅଳ୍ପ ଟିକେ।
ହଁ, ମମିର ଅଳ୍ପ ଟିକେ, ମୁଁ ଜାଣିଛି।
ଗୋଟେ ଚାମଚ ବା।
ଗୋଟେ ଚାମଚ ଆଉ ଦିଟା ହେଇଗଲା।
ସୋ ଗାଇଜ୍, ଏବେ ମୁଁ ନେଇ ଆସିଛି କରିକି ମଖଣା କ୍ଷୀରି। ସନ୍ଧ୍ୟାବେଳେ ଆମର ସୁନିର ମୋର ଖାଇବୁ। ମୋର ନେଇ ଆସିଛି, ସୁନି ତାର ଖାଉଛି ସେଠି ଧରିକି।
ମମି, ତୁ ଏତେ ଭଲ ମଖଣା କ୍ଷୀରି କରୁଥିଲୁ ମୋ ପାଇଁ, thank you.
ଆଉ ମୋର ଚାହା ଟିକେ। ମଖଣା ଖାଇସାରି ପୁଣି ଚାହା ପିଇବି। ତ ଆଜି ହେଉଛି ସଂକ୍ରାନ୍ତି ଏକାଦଶୀ। ଆରଥର ବି ପଡ଼ିଥିଲା ସଂକ୍ରାନ୍ତି ଏକାଦଶୀ ଏକା ସାଙ୍ଗରେ, ଏଥର ବି ପଡ଼ିଛି ଏ ମାସରେ, ନଭେମ୍ବର ମାସରେ ସଂକ୍ରାନ୍ତି ଏକାଦଶୀ ଏକା ସାଙ୍ଗରେ। ତ ଏବେ ତ ମୋର ପୂଜା ପୂଜି ସବୁ ସରିଗଲାଣି। ତା ବାବା ଯାଇକି ନେଇ ଆସିଛନ୍ତି ପିଲାଙ୍କ ପାଇଁ ଜଳଖିଆ, ବ୍ରେକଫାଷ୍ଟ। ଚାଲନ୍ତୁ ଦେଖିବା। ପିଲାଙ୍କ ପାଇଁ ନେଇ ଆସିଛନ୍ତି ବରା, ସିଙ୍ଗଡ଼ା, କାକରା, ଗାଙ୍ଗୁରାମ, ଏଠି ତରକାରୀ। ଏବେ ଚିଣ୍ଟୁ ଖାଇବାକୁ ମାଗିଲାଣି, ଯାଉଛି ଦେବି ଚିଣ୍ଟୁକୁ। ଚିଣ୍ଟୁ ବି ସକାଳୁ ଗାଧେଇ ପଡ଼ିଲାଣି ଆଜି ସଂକ୍ରାନ୍ତି ଯୋଗୁଁ। ବରା, ସିଙ୍ଗଡ଼ା, ପିଠା ଆଉ ତରକାରୀ ନାଇଁ, ଖାଇଦେ, ମୁଁ ସୋନିକି ଡାକୁଛି। ସୋ ଗାଇଜ୍, ସୋନି ଏବେ ଆସିଗଲାଣି ଗାଧେଇକି ପୂଜା କରିକି ବ୍ରେକଫାଷ୍ଟ ଖାଇବ ବୋଲି। ପିଠା, ସିଙ୍ଗଡ଼ା, ବରା। ଏଇଠି ଆଉ ତରକାରୀ ଅଛି। ମୁଁ ତମର ଖାଉଛି ଏପଟେ ବସିକି। ଆଉ ଦେବି କ'ଣ?
ମୋର ସରିଲାଣି ପୁରା।
ତରକାରୀ ଦେବି?
ନାଇଁ, ସରିଲାଣି।
ସୋ ଗାଇଜ୍, ଏବେ ରାତିରେ ଆମର ଏକାଦଶୀରେ ସୋନିର ହେଇଛି ଖାଇବା।
ଗରମା ଗରମ ମଖନା, ବହୁତ ତତଲା, ଖାଇବି କେମିତି?
ଗରମ ଗରମ ଖାଇବା ଭଲ ନା ଥଣ୍ଡା ଦିନେ?
ପତଳା ପାଇଁ ପାଣି ଚା କରିକି ଦେଇଛି।
ଆବେ, ଟିକେ ପାଣି ମିଶେଇନି, ପୁରା ପିଓର କ୍ଷୀର।
ପିଓର କ୍ଷୀର।
ଆଉ?
ଏଥର ଭଲ ହେଇଛି, ଏଥର ଭଲ ମଖନାଟା ହେଇଥିଲା। ମମି ମୋ ମୁହଁକୁ ଦେଖେଇଲାନି ମୁଁ କହିଲା ବେଳେ।
ହଉ କହ।
ଏ ଭଲ ମଖନାଟା ମୁଁ ବ୍ଲିଙ୍କିଟ୍ରେ ମଗେଇଲି, ସାଙ୍ଗେ ସାଙ୍ଗେ ବ୍ଲିଙ୍କିଟ୍ ଆସିଲା, ତାପରେ ମମି ବନେଇଲା ମଖନା।
ଖାଇକି ସୋନି କହିବ କେମିତି ହେଇଛି।
ଗରମ ଅଛି।
ଏ ହେ।
ଗରମ ମୋ ପ୍ୟାଣ୍ଟ।
ଦେଖିଲୁ?
ସେଥିପାଇଁ ମମିକି ଦେଇଦେଲି।
ଆବେ, ସେ ଗରମ ଗରମ ଦେଇଥିଲା ଠାକୁରଙ୍କୁ।
ନେଇକି ଯା।
ମୁଁ ଜାଣିଥିଲି, ମମି କହିଥିଲି ମୁଁ ଥୋଇଦେ।
ଠାକୁର ତ
ଥଣ୍ଡା ହେଲେ କାଢିବି ନା।
ଠାକୁର ତତେ ଦେଖେଇଦେଲେ ଗରମ।
ନେଇଆ। ଉଠେଇକି ନେଇଆ। ଗରମ ଗରମ ଠାକୁର କେମିତି ତରବର ହେଇ ଖାଇଥିବେ, ମୁଁ ଉଠେଇକି ସାଙ୍ଗେ ସାଙ୍ଗେ ନେଇ ଆଇଲି। କାଟିଲା, ପୋଡ଼ିଲା ମୋ ଜଙ୍ଘ।
ଏ ହେ, ଠାକୁର ତ ଦେଖେଇଦେଲେ ଲୋ ମା।
Cameraman, camera, camera, doctor, camera doctor.
Show guys, Ekadashi ଦିନେ ଆଜି ସୋନି ବଢ଼ିଆ ଗୋଟେ କରିଦେଇଛି ଶ୍ରୀକୃଷ୍ଣଙ୍କର।
ତ ସେଇଟା ରାଧାର ବନେଇଥିଲି, ସେଇଟା ବି ଦେଖେଇନି।
ଦେଖେଇନି?
ମୁଁ ଖାଲି ଦେଖେଇଥିଲି କଲା ବେଳେ।
ମୁଁ ତତେ କହିଥିଲି ଦି ଚାରିଟା ଘରେ ବୋଲି।
ମମି ମତେ କହୁଛି ତୁ ସବୁ କାନ୍ଥରେ ଗୋଟେ ଗୋଟେ କରେ। ଏଇନା 10 12ଟା ବସିକି କରିବି ସବୁ କାନ୍ଥ ପାଇଁ।
ହୁଁ, କେତେ ସୁନ୍ଦର ଲାଗୁଛି ଜାଣିଛୁ? ସେ ରାଧା ଯୋଉ ଲେଖିଛି, କି ସୁନ୍ଦର ହେଇଛନ୍ତି। ସୋନି ଲେଖିଛି ଯେ କେତେ ସୁନ୍ଦର ହେଇଛନ୍ତି, ଦେଖନ୍ତୁ ରାଧା କୃଷ୍ଣ।
ଦେଖିବୁ ମୁଁ କାହିଁ ଲେଖିଲି। ମୋ ଫୋନଟା ଚାର୍ଜ ବସେଇଦେଲି। ଏଇଟା ମୁଁ ଦେଖିଥିଲି ଫ୍ଲିପକାର୍ଟରେ, ଦିଟାକୁ 300 ନା 400 ଟଙ୍କା। ମୁଁ କହିଲି ତାଠୁ ଭଲ ମୁଁ ନିଜେ ଲେଖିଦେବି।
ହଁ ବେ, ତୋତେ ତ ସବୁ ଆସୁଛି।
ଟାଇମ୍ ଦରକାର କରିବାକୁ।
ତୁ ପ୍ରେମାନନ୍ଦଙ୍କ ଚିତ୍ର ବି କରିଦେବୁ।
ଗୋଟେ ଗଣେଶଙ୍କ ଚିତ୍ର କଲେ ଫଟୋ ଫ୍ରେମ୍ କରୁନି।
ଦଉନୁ, ମୁଁ ଦେଇଦେବି ଦୋକାନରେ।
ଏଇଟା ଯୋଉ କରିଥିଲି।
କାଲି ଦଉ, ମୁଁ ନେଇକି ଦେଇଦେବି। କେତେ ସୁନ୍ଦର କରିଛି ସବୁ ଚିତ୍ର ଦେଖନ୍ତୁ। ଛୁଟିରେ ରହିକି ଏଇ ଧନ୍ଦା କଲା।
ମମି ଡେକୋରେଟ୍ ହେଇଗଲାଣି।
ରାଧା କୃଷ୍ଣ କଲା, ଗଣେଶ କଲା।
ଆଉ ଖାଲି ପ୍ରେମାନନ୍ଦ।
ଗଣେଶଙ୍କ ଫଟୋ ଫ୍ରେମ୍ ଘରେ।
ଆଉ ଖାଲି ପ୍ରେମାନନ୍ଦ ବାକି ରହିଲେ।
ପ୍ରେମାନନ୍ଦ ତ ଫଟୋ ଲାଗିଛି, ଆଉ କରିହବ, ଟାଇମ୍ ଦରକାର।
ସେଇ ଗଣେଶଙ୍କୁ ଦେଖ, ଫାଷ୍ଟ କରିଥିଲା ସେଇ ଗଣେଶ।
ଏଇଟା ମୁଁ ନିଟ୍ ସରିଲା ପରେ କରିଥିଲି।
ଆଉ ଗୋଟେ ଲାଇଟ୍ ଲଗା, ଆଉ ଗୋଟେ ଲାଇଟ୍ ଲଗା। ଫାଷ୍ଟ କଲା ଗଣେଶ, ତାପରେ ରାଧାକୃଷ୍ଣ। ମୁଁ କହୁଛି ଆଉ ରାଧା ଲେଖିଦେ ଦି ଚାରିଟା। ତୁ ନବୁନୁ କି ହଷ୍ଟେଲ ପାଇଁ?
ନା, ମୁଁ ସେଇଠି କାନ୍ଥରେ ଲେଖିଦେବି।
ମୁଁ ଯାଉଛି ୟାର ଲଗେଇବି କଣ?
କାର୍ଡବୋର୍ଡ। ଏଇଟା କିନ୍ତୁ କାର୍ଡବୋର୍ଡରେ ଲଗେଇ ଦେଇଛି ମୁଁ।
ବଢ଼ିଆ କରିଛି।
ସବୁ ଯୋଉ ଫ୍ଲିପକାର୍ଟ ଅର୍ଡରରେ ଯୋଉ କାର୍ଡବୋର୍ଡ ଆସୁଛି, ତାକୁ କାଟିକି ଲଗେଇ ହଁ, ଉଲ୍ର ଏଇଠି ଘରେ ଟଙ୍ଗେଇ ପାରିବ।
ତାପରେ ୟାର ଫିତା।
ମମି କେମିତି ଠିଆ ହେଇଛି ବାହାରେ। ନେ,
ତ ଏଇନା ସୁନିର ମୋର ଯାଉଛୁ ଆମେ ଟିକେ ବଣିଆ ଦୋକାନ। ସୁନିର କାନଟା ପାଚି ଯାଉଛି ତ ମୁଁ ଦେଖେଇବି ତା କାନ ଭଲ ଠିକରେ ଫୋଡ଼ା ହେଇଛି କି ନାହିଁ, ନହେଲେ ଆଉଥରେ ଫୋଡ଼େଇକି ଆସିବି।
ଦେଖେଇବୁ? ମୋ କାନ ବନ୍ଦ ହେଇଗଲାଣି କଣା।
ସୋ ଗାଇଜ୍, ଆମେ ଏବେ ଯାଉଛୁ ସୁନିର ମୋର। ସୁନି କହୁଛି ପଳେଇବ, ସେଥିପାଇଁ ମୁଁ କହୁଛି ଆଜିଠୁ ତାର କାନଟା ଟିକେ ଦେଖେଇଦେବି।
ଦେଖେଇଦବୁ ମାନେ କଣ, ସେ ଡକ୍ଟର?
ଜାଣିନୁ, କାନର ଡକ୍ଟର ହେଲା ବଣିଆ, ଜାଣିନୁ?
ଆଉ ENT doctor ଖାଲିଟାରେ ବସିଛି ଆଉ।
ଆରେ କାନ ସେଇଠି ଫୋଡ଼ଉଛନ୍ତି ନା ବଣିଆ ପାଖରେ। ସୋ ଗାଇଜ୍, ଏବେ ସନ୍ଧ୍ୟା ଦେଇ ସାରିକି ଆମର ପ୍ରିପେୟାର ଚାଲିଛି ପୁଣି ଗୁପଚୁପ। ଚିଣ୍ଟୁ ତ ତାର ଗୀତ ଗାଉଛି ବଜେଇ।
मैं तो प्यासा हूँ है दरिया वो जरिया वो जीने का मेरे, मुझे घर दे गली दे शहर दे उसी के नाम के, कदम ये चले या रुके अब उसी के वास्ते।
ଯାଉନୁ ତ। ସେପଟେ ଆମର ସୁନି ଚଲେଇଛି ତାର ଗୁପଚୁପ ପ୍ରିପେୟାର କରିବାରେ ବ୍ୟସ୍ତ। ମୁଁ ଏଠି ଜଲଜିରା ପାଣି କରିସାରିଲିଣି, ଗୁପଚୁପ ପାଣିଟା। ଧନିଆ, ପୁଦିନା, ଜଲଜିରା ଆଉ କଳା ଲୁଣ, ଧଳା ଲୁଣ ସବୁ ପକେଇ ଦେଇଛି।
ଆଖି ପଡୁଛି।
ତାକୁ ମୁଁ କରିଦେବି।
କାଟି ସାରିଲା ପରେ କହୁଛୁ।
ହଁ, ଯା ସେଠି ପୁଛେଇକି। ମଟର, ଆଳୁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଏଇନା ଆଳୁ ଚକଟିବ, ମୁଁ ସେଇଠୁ ଗୁପଚୁପ ଛାଣିବି।
ଗାଇସ୍, ଆଜ୍ ୟୁଜୁଆଲ ଆମର ଗୋଟେ ରିଚୁଆଲ ବନିଗଲାଣି, ସପ୍ତାହକୁ ଥରେ ଗୁପଚୁପ।
ସନ୍ଧ୍ୟାବେଳେ।
ଗୁପଚୁପ ୱାନ୍ସ ଅ ୱିକ୍ ଆମର ଥିମ୍ ଚାଲିଛି।
ପୁଣି ଯାଇକି ସୁନି ଆସିଲେ ହବ। ଗାଇସ୍, ଦେଖନ୍ତୁ, ସୁନି ଗୁପଚୁପ କରି କରି କାନ୍ଦି ପକେଇଲି ପିଆଜ କାଟି କାଟି।
ଗୁପଚୁପ ବିନା କିଛି ହଉନି, ପାଟିରେ ଟେଷ୍ଟ ଆସୁନି। ଚିଣ୍ଟୁ ଭାଇ ହିଁ ଡିମାଣ୍ଡ ଆଉ।
ତ ବାବା ବି ଆସିଲେ ଖାଇବେ।
ମମି ତାକୁ ଛାଣିବା ଷ୍ଟାର୍ଟ କରିସାରିଲାଣି।
ସୋ ଗାଇସ୍, ଦେଖନ୍ତୁ, ଏବେ ଟିକେ ଛାଣି। ବହୁତ ବଡ଼ ବଡ଼ ଫୁଲି ଯାଉଛି ନା?
ହଁ, ପାଟିରେ ବସ ଅସୁବିଧା।
ଆମ ପାଟିରେ ପଶୁନି କି ଜାଗା ହଉନି।
ପାଟି ଘା ହେଇଯାଉଛି।
ଏଠି ଗୁପଚୁପ।
ଖଣ୍ଡିଆ ହେଇଯାଉଛି ପାଟି। ଭାଇ, ମୋ ପାଟି ତ ଯୋଉ ଛୋଟ, ସେଇଥିରେ ମତେ ବହୁତ କଷ୍ଟ ହୁଏ ଖାଇବାକୁ।
ମୁଁ ବଲ୍ ଭଳିଆ ହେଇଯାଉଛି ଲୋ ମା।
ସେଥିପାଇଁ ତ ହାତ ବାଲାଟା ଭଲ।
ଖାଇବାକୁ ଭଲ କଡ଼କଡ଼ ଅଛି ନା?
ହଁ।
ମାନେ ଖାଲି ସାଇଜଟା ଛୋଟ ହେଇପାରେ।
ମାନେ ଛୋଟ ଛୋଟ କାଟି ଦଉନୁ। ଫ୍ଲେମ୍ କମେଇ ଦେ, ଲୋ ଫ୍ଲେମ୍ ଅଛି। ଛୋଟ ଛୋଟରୁ କାଢି ଦିଅନ୍ତୁ। ପୁରା ପୁରା ବଲ୍, ଟେନିସ୍ ଖେଳିବ ଏଇ ବଲ୍ରେ। ଆଉ ଥରେ ନହେଲେ ଘରେ ଟ୍ରାଏ କରିବା। ଲାଷ୍ଟ ଟାଇମ୍ ଆମେ ବେକିଂ ସୋଡ଼ା ଭୁଲି ଯାଇଥିଲୁ ପକେଇବାକୁ, ତ ହେଲାନି।
ସୁଜି ଅଟା ପକେଇଥିଲି, ଫୁଲିଲାନି ଭଲ।
ବେକିଂ ସୋଡ଼ା ପକେଇ ନଥିଲେ ବୋଧେ।
ଗାଇସ୍, ଦେଖନ୍ତୁ, ଖାଲି ପକେଇ ଦଉଛି, ମତେ ଓଲଟେଇବାକୁ ବି ପଡୁନି। ସେ ମନକୁ ଖୋଲୁଛି, ମନକୁ ଓଲଟୁଛି, ସବୁଥର ମନକୁ ହେଇଯାଉଛି ନା? ମନକୁ ତାର ଓଲଟୁଛି ସବୁ। ବଢ଼ିଆ ନା? ଏତେ ସହଜରେ ମାନେ ଛାଣି ହେଇଯାଉଛି। କିନ୍ତୁ ଫଟାଫଟ ଆମର ଦେଖନ୍ତୁ କେତେ ଗୁପଚୁପ ଛାଣି ସାରିଲେଣି।
ହଁ।
ଏତିକି ଥିବ।
2 ମିନିଟ୍ ଏତେ ହେଇଗଲାଣି। ହଁ।
ଆଉ ତ ଜାଗା ବି ନାହିଁ, ଆଉ ପରେ ଛାଣିବା ବନ୍ଦ କରିଦେଉଛି ନା?
ଏତିକି ଖାଇଥିଲୁ ଭାଇ, ଆମେ ଚାରି ଜଣ ଏତେ ଗୁପଚୁପ ଖାଉଛୁ।
ସେଇଥିପାଇଁ କହୁଥିଲି କାହାକୁ ଡାକିବାକୁ।
ଦେଖନ୍ତୁ, ଆମର ଗୁପଚୁପ ସେଟଅପ୍ ରେଡି। ମମି ହେଇଛି ଗୁପଚୁପ ବାଲି।
ଡବା ରଖିଦେବି ସେ ବାବାଙ୍କ ପାଇଁ।
ଅଧା ମମି ଡବା ରଖିଲେଣି।
ଆଉ
କେତେ ବହଳିଆ ପାଣି! ଏମିତିଆ ପାଣି ତ ମୁଁ ଗୁପଚୁପ ବାଲା ବି ଦବନି।
ଗୁପଚୁପ ଦବା ଖାଲି ପାଣି, ଖାଲି ଧଳା।
ହଁ, ୟେଲୋ ୟେଲୋ ପାଣି କଣ?
ନା?
ୟୁରିନ୍ ପାଣି ପରିକା
ପିଓର ଧନିଆ ପୁଦିନା ନା?
ଗୁପଚୁପ ବାଲା ପାଖେ ୟୁରିନ୍ ପାଣି ପରିକା ଦିଶୁ।
ଏଇଟା ଯେ ଆମର ପିଓର ଧନିଆ।
ଧନିଆ, ପୁଦିନା, ତେନ୍ତୁଳି। ତେନ୍ତୁଳି ନା କଣ କଇଁଆ ଆଉ ସବୁ ମସଲା।
ଏଇନେ ଆମେ ତୋର ମୋର ଯେତିକି ଖାଇବା ସେତିକି ରଖୁଛି, ତୁ ପାଇଁ ତା ପାଇଁ ରଖିଦେଉଛି। ଚିଣ୍ଟୁ ପଳେଇଲାଣି।
ହଁ, ତମର ଖାଇଦେବା ଆଗେ।
ଗାଇସ୍, ମୋ ଗୁପଚୁପ୍ ଦେଖନ୍ତୁ, ମୁଁ ଆଳୁ ଦେଇକି ପ୍ରିପେୟାର କରିସାରିଲିଣି, ଆଉ ପାଣି ବି ରେଡ଼ି, ତାର ରେଡ଼ି କରୁଛି।
ମୁଁ ପୁରଉଛି, ମମି ପୁରେଇ ସାରିଲାଣି ତାର। ଜଲ୍ଦି ଜଲ୍ଦି ହଉ ଖା।
ଖାଇକି
କେମିତି ପାଟି ଫିଟିବନି।
ବଢ଼ିଆ ଲାଗୁଛି।
ଷ୍ଟାର୍ଟ ହେଇଗଲା, ମେସିନ୍ ଅନ୍ ହେଇଗଲା ମମିର। ଏଇନା ଗୁପଚୁପ୍ ଖାଇବା। ଇସ୍, କି କ୍ରିସ୍ପି ସାଉଣ୍ଡ ହଉଛି ମମି।
ତୁ ଖା। ଭଲ ଲାଗୁନି? ବଢ଼ିଆ ଲାଗୁଛି ଆଜି ଟେଷ୍ଟଟା ନା? ଟେଷ୍ଟଟା ବଢ଼ିଆ ଅଛି ଆଜି। ସୁନି କରିଛି ଆଳୁ ପୁରା ଗୁପଚୁପ୍ ନା?
ଚିଣ୍ଟୁ ଭାଇ କେମିତି ପଳଉଛି, ଆସିକି କହୁଛି ତମେ କଣ ଖାଇଦେଲ, ତାପରେ ଆମେ ରଖିନୁ, ସେ ଭାବିକି କହୁଛି ଧୋକା ଦେଇଦେଲୁ।
ଜଣ ଲଗେଇକି ଦିଅ ସବୁ, ମୁଁ ଜାଣିନି।
ସେ କହିବେ ଦି ଜଣ ଲଗେଇକି ଦିଅ।
ଆଉ ବାବାଙ୍କ ପାଇଁ ଛାଣିବି, ତା ପାଇଁ ଦେବି ପୁରୀ।
ବାବା ବାବାଙ୍କ ପାଇଁ ଛାଣିବୁ ତୁ। ଇଏ କଣ କରୁଛି ନା, ପାଣି ବଦଳରେ ଦହି ପଶେଇକି ଖାଇଲାଣି। ଦହି ବାଇଗଣ କରିଥିଲା ମମି ସକାଳେ।
ଦେଖିବେ। ଆଳୁ ଅଛି ଆ ଭିତରେ?
ସେ ଗୁପଚୁପ ବାଲା ନୁହଁ?
ମମି, ମୁଁ ଖାଇବିନି, ପଳେଇବି ସତରେ କହୁଛି।
ମୁଁ ନହେଲେ ପସେଇ ଦଉଛି ତାର। ଇଏ କଣ ଦହି ପସେଇକି ଖାଉଛି?
ରଖିଦଉଛି।
ମମି ଟିକେ ଟିକେ ଦଉଛି ଗୁପଚୁପ ବାଲା ପଡ଼ିଆ ବୋଲି। ଚିଣ୍ଟୁ ଭାଇ କହୁଛି ମୁଁ ସିଏ ଦବନି।
ଗାଇସ୍, ଗୁପଚୁପ ଖାଇସାରିଲା ପରେ ବାବା ଏଇନା ଆସିଲେ ଅଫିସରୁ, ଏଇନା ମୁଁ ଦଉଛି କରିକି ଖାଉଛି।
ବାବା କେମିତି ଲାଗୁଛି?
ଭଲ ଲାଗୁଛି।
ଆଜି ବେଶୀ ଲଙ୍କା ପକେଇନୁ।
ଖୋଳ ଗୁଡ଼ା ବଡ଼ ବଡ଼ ନା?
କେଡ଼େ ବଡ଼ ବଡ଼ ଭାଙ୍ଗି
ତାଟିଆ ଧରି। ତ ଏବେ ସୋନିର ରେଜଲ୍ଟ ବାହାରିଲା।
ମୋର ଫର୍ଷ୍ଟ ଇୟର ଫାଇନାଲି ସରିଗଲା, ଭଲ ଆସିଛି ରେଜଲ୍ଟ।
ଆନାଟମିରେ ଅନର୍ସ ପାଇ।
ଆନାଟମିରେ ତ ଅନର୍ସ ମିଳିଛି ଲେଖା ହେଇଛି, ଆଉ ସବୁ ଠିକ ଅଛି।
ସେଇ ଖୁସିରେ ଗୋଟେ ଗୁପଚୁପ ଖାଇ।
କେତେଟା ସବଜେକ୍ଟ? ଛଅଟା।
ସେଇ ଖୁସିରେ ଗୋଟେ ଗୁପଚୁପ।
300, 300, 300, 900 ମାର୍କ।
ଗୋଟେ ଗୁପଚୁପ ଶୁଖିଲା ଖାଇବି।
900ରୁ ମୋର 682 ଅଛି। ତମେ ଶୁଖିଲା ଖାଇବ, ପାଣି ବାଲା? ମମି ବେଶୀ
ମୁଁ ଲଙ୍କା ଖାଇଦେବି।
ମହେଶ୍ୱର।
ହଁ।